କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଦଇବର ଇସାରାରେ ସବୁକିଛି କ୍ଷଣକରେ ବଦଳିଯାଏ। ନିମିଷକେ ତେଲ ଲୁଣର ସଂସାର ଉଜୁଡ଼ିଯାଏ, ସବୁ ସ୍ୱପ୍ନ ଅଧାରେ ରହିଯାଏ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ତାରାକୋଟ ଗାଁର ଅଜୟ ବେହେରାଙ୍କ ପରିବାରରେ। ଅଜୟଙ୍କ ପରିବାର କହିଲେ ତାଙ୍କର ପତ୍ନୀ ଓ 3 ପିଲାଙ୍କ ସମେତ ବୁଢ଼ା ବାପା ମା ଏବଂ 2 ସାନ ଭାଇ ଓ ଭଉଣୀ। ପୂର୍ବରୁ ଅଜୟ ବିଦ୍ୟୁତ ବିଭାଗରେ ଏକ ଠିକା ଶ୍ରମିକ ଭାବରେ କାମ କରୁଥିଲେ ଏବଂ ତାଙ୍କ ପରିବାର ହସଖୁସିରେ ଚାଲିଥିଲା। ହେଲେ 2019 ମସିହାରେ କାମ କରୁଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଜୟ ତାଙ୍କ ଡାହାଣ ପଟ ହାତ ଓ ଗୋଡ଼ ହରାଇ ବସିଲେ। ସେବେଠାରୁ ତାଙ୍କ ପରିବାର ଉପରେ କଳା ପାହାଡ଼ ମାଡ଼ି ବସିଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଅକ୍ଷମ ହୋଇଗଲା ପରେ ଏବେ ଦୁର୍ବିସହ ହୋଇପଡ଼ିଛି ସମସ୍ତଙ୍କ ଜୀବନ। ରହିବାକୁ ଭଲ ଘର ଖଣ୍ଡେ ଅଛି ନା ଖାଇବାକୁ ଦୁଇ ଓଳି ଦୁଇ ମୁଠା ଦାନା ମିଳୁଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପୂରା ପରିବାର।
ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଉଥିଲା, ମୁଁ ସେଠି ଯାଇ କାମ କରିଥିଲି 2019ରେ, ଇଲେକ୍ଟ୍ରିକ୍ କରେଣ୍ଟ କାହିଁକି ସେଇ ଟାଇମ୍ରେ। ତାପରେ ମେଡ଼ିକାଲ ନେଇକି ଗଲେ ଯେତେ ମୋର ହୋସ ଆଇଲା, ଯେତେ ମୋ ଗୋଡ଼ ହାତ ସବୁ ଜଳି ଯାଇଥାଏ। ମୁଁ ତ ଖଟି ଖାଇକି, ମୁଁ ବଡ଼ ପୁଅ, ମୁଁ ଖଟି ଆଣିନେ ପଶୁ ଆମ ଘର ଚଳେ। ଆମ ବିଲ ବାଡ଼ି ବି ନାହିଁ, ଘର ନାହିଁ। ସରକାରକୁ ଅନୁରୋଧ କରୁଛି, ମୋତେ ଟିକେ କିଛି ସହଯୋଗ କଲେ ମୁଁ ମୋ ପରିବାର କେମିତି ଭଲରେ ଚଳାଇ ପାରିବି।
ଆଉ ବାପା ମା' ତ ବୁଢ଼ା ହେଇଗଲେଣି, ସେ କେତେ ଚଳେଇବେ ଆମକୁ ନେଇକି। ତାପରେ ମୋର 3ଟି ଛୁଆ, ଝିଅ 2ଟା, ଗୋଟେ ପୁଅ ଏବେ ହେଇଛି। ଆଉ ତାଙ୍କର ଗୋଟେ ସାନ ଭଉଣୀ ଅଛି, ସାନ ଭାଇଟେ ବି ଅଛି। ଘର ଚଳେଇବାକୁ ଟିକେ ମାନେ ଅସୁବିଧା ହେଉଛି। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋତେ କିଛି ସହାୟତା ମିଳିଲେ ମୁଁ କିଛି ଛୁଆମାନଙ୍କୁ ମଣିଷ କରିପାରିବି, ଭଲରେ ପାଠ ପଢ଼ିପାରିବି ଏବଂ ଶାଶୁ ଶ୍ୱଶୁରଙ୍କୁ ଚଳାଇ ପାରିବି। ମୋର ତ ଘର ଦ୍ୱାର ଜମି ବାଡ଼ି କିଛି ବି ନାହିଁ।
ଅଜୟଙ୍କର ଏଭଳି ଅବସ୍ଥା ପରେ ତାଙ୍କ ବାପା ମୂଲ ମଜୁରୀ ଲାଗି ପରିବାର ଚଳାଇବାକୁ ଚେଷ୍ଟା କରୁଥିଲେ ବି ତାହା ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଏଭଳି ଏକ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏହାର ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ତା ଛୁଆ ପିଲା କିଏ ପୋଷିବ? ଜମି ବାଡ଼ି କିଛି ନାହିଁ, 2 ଡିସମିଲ ଜାଗାରେ ସେ କ'ଣ କରିକି ଚଳିବେ? ସେ ରୋଜଗାର କରୁଥିଲା ତ ତା ବାପା ମାଆକୁ ପୋଷୁଥିଲା, ଏଇକ୍ଷଣା ତା ରୋଜଗାର ନାହିଁ, ତାକୁ ପୋଷିବ କିଏ ବାପା ମାଆକୁ ତାଙ୍କର? ନା ତାଙ୍କୁ କିଏ ପୋଷିବ? ତାର ତ ଛୋଟ ଭାଇ, ବାପ କେତେ ମୂଲ ଲାଗି କାଢ଼ିକି ପୋଷିବ ତାଙ୍କୁ?
ଅଲରେଡ଼ି ତାକୁ ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦେଇଛୁ, କିନ୍ତୁ ସେ ତାକୁ କମ୍ପ୍ଲିଟ୍ କରିପାରି ନାହିଁ। ଅଳ୍ପ କିଛି ଛାତ ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ କରିଛି, ଫିନିସିଂରେ ଅଛି। ଭତ୍ତା ସେ ମଧ୍ୟ ପାଉଛି, 1200 ଟଙ୍କା ଭତ୍ତା ପାଉଛି। ଏବେ ଏନହାନ୍ସଡ ଭତ୍ତା ସେ 3500 ବି ପାଇଯିବ। ଆଉ ମୁଁ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି କରିବି ଯେ ତାଙ୍କୁ ଆର୍ଥିକ ସହାୟତା ସେ ରେଡ଼କ୍ରସରୁ କିଛି ଦେବେ। ଆଉ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରୁଛୁ, କିଛି ଫାଇନାନ୍ସିଆଲ ହେଲ୍ପ ତାଙ୍କର ଏଜୁକେସନ୍ ପିଲାଙ୍କ ପାଠପଢ଼ା ପାଇଁ ଦେଲେ ସେମାନେ ଉପକୃତ ହେବେ।
ଦୁର୍ଘଟଣାରେ ଗୋଟିଏ ଗୋଡ଼ ଓ ହାତ ହରାଇ ଏବେ ଦୈନିକ ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି ଅଜୟ। ଦିନେ ଘରର ଏକମାତ୍ର ରୋଜଗାରକ୍ଷମ ଥିବା ଅଜୟ ଆଜି ନିଜ ଅକ୍ଷମତା କାରଣରୁ ପରିବାର ପ୍ରତିପୋଷଣ କରିବା ବି ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେବେ ଏଭଳି ପରିସ୍ଥିତିରେ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁର କୋରେଇରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।